ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ଟେଷ୍ଟି ରେସିପି। ଆଉ ଏ ରେସିପିଟି ହେଉଛି ବରା ତରକାରୀ। ଆଉ ଏ ବରା ଆଳୁ ତରକାରୀକୁ ଆମେ ବିନା ପିଆଜ ରସୁଣରେ ହିଁ ତିଆରି କରିବା। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ତରକାରୀ ପାଇଁ ଆମେ ମସଲା ରେଡ଼ି କରିନେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ ରଫଲି କାଟିକି ଗୋଟିଏ ମିକ୍ସଚର ଜାର୍ରେ ନେଇଯିବା। ଏବେ ଏଥିରେ ଆମେ 2 ଇଞ୍ଚର ଅଦାକୁ ରଫଲି କାଟିକି ଏଥିରେ ଆଡ଼୍ କରିନେବା। ଏହା ସହିତ ଏଥିରେ ଆମେ ଆଡ଼୍ କରିନେବା ହାଫ୍ ଚାମଚ ଗୋଟା ଜିରା। 3ରୁ 4 ଚାମଚ ପାଣି ଆଡ଼୍ କରିକି ଏହାର ଗୋଟେ ବଢ଼ିଆ ପେଷ୍ଟ ଆମେ ବନେଇ ନେବା। ମସଲା ଏବେ ମୋର ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ କଟୋରୀରେ ମୁଁ ଗୋଟେ କପ୍ ଚଣା ଡାଲି ଆଗରୁ ଭିଜେଇ ରଖିଥିଲି, ମାନେ ମୁଁ 5ରୁ 6 ଘଣ୍ଟା ଏ ଡାଲିକୁ ଭିଜେଇ ରଖିଥିଲି। ଏହାକୁ ଏବେ ମୁଁ ଭଲ ଭାବରେ ଧୋଇ ନେଉଛି। ଆପଣ ଚାହିଁଲେ ଏ ଡାଲିକୁ ଓଭରନାଇଟ୍ ବି ଭିଜେଇ ପାରିବେ। ଡାଲିକୁ ମୁଁ 3ରୁ 4 ଥର ଭଲ ଭାବରେ ଧୋଇ ନେଲି। ଏବେ ଏଥିରେ ମୁଁ ହାଫ୍ ଚାମଚ ଜିରା ଆଡ଼୍ କରି ନେଉଛି। ଦୁଇଟି ଶୁଖିଲା ଲଙ୍କା ଏଥିରେ ପକାଇ ନେବା ଆଉ 1 ଇଞ୍ଚ ଅଦାକୁ ଆମେ ରଫଲି କାଟିକି ଏଥିରେ ପକାଇଦେବା। ଏଥିରେ ଆମେ 3ରୁ 4 ଚାମଚ ପାଣି ଆଡ଼୍ କରିକି ଏହାର ଗୋଟେ ଆମେ ପେଷ୍ଟ ବନେଇ ନେବା। ବରାର ଏ ମିକ୍ସଚରଟା ତିଆରି କଲାବେଳେ ଆମେ ବେଶୀ ପାଣି ଦେବାନି, ନହେଲେ ଭଲସେ ବରା ବନିବନି। ଏବେ ଏଥିରେ ଆମେ ହାଫ୍ ଚାମଚ ବା ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା ଆଉ ଡାଲିର ଏ ମିକ୍ସଚରକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେବା। ଡାଲିର ଏଇ ମିକ୍ସଚରକୁ ଆମେ କଣ୍ଟିନ୍ୟୁଅସଲି ହାତ ସାହାଯ୍ୟରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା, ଯେଉଁଥିପାଇଁ କି ବରା ସଫ୍ଟ ରହିବ ଆଉ ଭଲ ଭାବରେ ଫୁଲି ବି ଯିବ। ଏବେ ଆମେ ବରା ତିଆରି କରିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମୁଁ କିଛି ତେଲ ଗରମ କରି ନେଇଛି। ଆଉ ତେଲ ଗରମ ହେଲା ପରେ ମୁଁ ଏ ମିକ୍ସଚରକୁ ଛୋଟ ଛୋଟ କରିକି ବରା ଏବେ ତିଆରି କରି ନେଉଛି। ଦେଖନ୍ତୁ, ବରାକୁ ବେଶୀ ବଡ଼ କରିବାନି, ଏମିତି ଛୋଟ ସାଇଜ୍ର ଆମେ ବରା ତିଆରି କରିନେବା। ଏହାର ଗୋଟିଏ ସାଇଡ଼୍କୁ ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଲା ପରେ ଏ ବରାକୁ ଆମେ ଓଲଟାଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିକି ଏ ବରାଟା ଛାଣିବା, ଯେଉଁଥିପାଇଁ କି ବରାଟା ଭଲ ଭାବରେ ସିଝିଯିବ। ଏହାର ଆରପଟକୁ ବି ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ନେବା। ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋର ଏ ରେସିପିଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ମୋର ଏଇ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ବରାର ଉଭୟ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏହାକୁ ଆମେ ବାହାର କରିନେବା। ଆପଣ ଚାହିଁଲେ ବରାକୁ ଏଇଭଳି ଭାବରେ ବି ଖାଇପାରିବେ ସ୍ନାକ୍ସ ଟାଇମ୍ରେ। ଆଉ ଏ ଡାଲି ବରା ସହିତ ଆମେ ଆଳୁ ଦେଇକି ଯଦି ବରା ତରକାରୀ ତିଆରି କରୁଛନ୍ତି, ତାହେଲେ ଏହାର ବହୁତ ହି ଟେଷ୍ଟି ଗୋଟେ ରେସିପି ବନିଯାଉଛି। ଆଉ ଏହାକୁ ଆମେ ଗରମ ଭାତ ସହିତ ଯଦି ଖାଆନ୍ତି, ଆର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ସବୁ ବରାକୁ ମୁଁ ଛାଣି ସାରିଲିଣି। ଏବେ ସେମ୍ ପ୍ରୋସେସ୍ରେ ବାକି ମିକ୍ସଚରକୁ ବି ମୁଁ ବରା ତିଆରି କରିନେଉଛି। ସବୁ ମିକ୍ସଚରରେ ମୁଁ ବରା ତିଆରି କରିସାରିଲିଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେମ୍ ପ୍ୟାନ୍ରେ ଆମେ ତେଲକୁ ବାହାର କରିନେବା ଆଉ 2 ଚାମଚ ତେଲ ଆମେ ପ୍ୟାନ୍ରେ ରଖିନେଇଥିବା ମସଲା କଷିବା ପାଇଁ। ଗୋଟିଏ ତେଜପତ୍ରକୁ ଛିଡ଼େଇକି ଆମେ ଏଇ ତେଲରେ ପକାଇ ନେବା। 2 ଇଞ୍ଚର ଡାଲଚିନି ଆମେ ଏଥିରେ ପକାଇ ନେବା। ଦୁଇଟି ଗୁଜୁରାତିକୁ ଛିଡ଼େଇକି ଏଥିରେ ପକାଇଦେବା। ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇଦେବା, ଯେଉଁଟାକି ଆମର ସୋରିଷ, ମେଥି, ପାନମହୁରି, କଳା ଜିରା ଆଉ ଜିରାକୁ ନେଇକି ହେଇଥାଏ। ଏହା ସହିତ 1/4 ଚାମଚ ଆମେ ଏଥିରେ ହେଙ୍ଗୁ ପକାଇ ନେବା ଆଉ 30 ସେକେଣ୍ଡସ୍ ପାଇଁ ଏହାକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିନେବା ବାଟି ରଖିଥିବା ମସଲା ପ୍ୟୁରିକି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ଏହାପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର। ଏହା ସହିତ ଏବେ ଏଥିରେ ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ଯେଉଁଟାକି ଆମର ତରକାରୀକୁ କଲର୍ କରିନେବ କିନ୍ତୁ ରାଗ କମ୍ ରହିବ। ଆପଣ ଯଦି ନର୍ମାଲ ଲଙ୍କା ପାଉଡ଼ର ଏଠି ୟୁଜ୍ କରିବେ, ତାହେଲେ କେତେ ରାଗ ଖାଇବେ ସେଇ ଅନୁସାରେ ଆପଣ ଏଠି ବ୍ୟବହାର କରିବେ। ମସଲାକୁ ଆମେ ଭଲ ଭାବରେ ମିକ୍ସ କରି ନେଇକି 2 ମିନିଟ୍ ଆମେ କଭର୍ କରିନେବା।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ କରିକି ଆମେ କଭର୍ କରିବା। ମିନିଟ୍ ହେଇଗଲାଣି, ମସଲାରୁ ଏବେ ମୁଁ କଭର୍ ଖୋଲି ନେଉଛି। ଏବେ କଲର୍ ଆସିଗଲାଣି, ତେଲ ଆଉ ମସଲା ପୁରା ଅଲଗା ହେଇଗଲାଣି, ମାନେ ଏଇଠି ଆମର ପରଫେକ୍ଟଲି ବନିଗଲାଣି ମସଲା। ଆମେ ସିଝା ଯାଇଥିବା ଆଳୁ ଆଡ଼୍ କରିବା। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚୋପା ଛଡ଼େଇକି କାଟି ନେଇଥିଲି। ଏବେ ଏଥିରେ ମୁଁ ଆଡ଼୍ କରିନେଲି। ଆଉ ହାଫ୍ ଚାମଚ ମେଥି ପତ୍ର ମୁଁ ଏଥିରେ ଆଡ଼୍ କରିଦେଉଛି। ମେଥି ପତ୍ରକୁ ଆମେ ମସଲା ସହିତ ଭଲ ଭାବରେ ଗୋଟିଏ ମିନିଟ୍ ପାଇଁ କଷି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହାଇ କରିକି କଷିବା। ପସନ୍ଦ ନାହିଁ, ତାହେଲେ ଆପଣ ଆଳୁ ଏଇଠି ସ୍କିପ୍ କରିପାରିବେ।
ଭଲ ଭାବରେ କଷି ନେଲା ପରେ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଇଠି ଗରମ ପାଣି ଆଡ଼୍ କରୁଛି। ମୁଁ 2 ଗ୍ଲାସ୍ ଗରମ ପାଣି ଆଡ଼୍ କଲି। ଆପଣ କେତେ ଝୋଳ ରଖିବେ ସେଇ ଅନୁସାରେ ଏଠି ପାଣି ଆଡ଼୍ କରିବେ। ଝୋଳ ରଖିଥାନ୍ତି ତାଠାରୁ ଅଧିକା ଟିକେ ପାଣି ଦେବା, କାହିଁକି ନା ବରା ଟିକେ ଡ୍ରାଏ ଥାଏ ଆଉ ଆମେ ଏଠି ପାଣି ଯଦି ଅଧିକା ଦିଅନ୍ତି ବରାଟା ପିଇଯିବ, ପାଣି ନେଇଯିବ। 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କି ନେବା। ଆଉ ତରକାରୀକୁ ମୁଁ ଖଡ଼ିକା ସାହାଯ୍ୟରେ ମିକ୍ସ କରି ନେଉଛି। ତରକାରୀର ଝୋଳଟା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଛାଙ୍କି ରଖିଥିବା ବରାକୁ ଆଡ଼୍ କରିଦେବା। ବରା ଗୁଡ଼ିକୁ ଆଡ଼୍ କରିସାରିଲା ପରେ ତରକାରୀରେ ଏବେ ଆମେ ଖଡ଼ିକା ସାହାଯ୍ୟରେ ବରାକୁ ଝୋଳରେ ଏମିତି ବୁଡ଼େଇ ନେବା, ଯାହାଦ୍ୱାରା କି ବରା ଝୋଳ ପିଇଯିବ। 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ତରକାରୀକୁ ଛାଡ଼ି ନେବା। ଆଉ ତାପରେ ଆମେ ଏଥିରେ ଆଡ଼୍ କରିଦେବା ହାଫ୍ ଚାମଚ ଗରମ ମସଲା। ଗରମ ମସଲାକୁ ଆମେ ତରକାରୀ ସହିତ ଭଲ ଭାବରେ ମିକ୍ସ କରି ନେବା ଆଉ 1 ମିନିଟ୍ ପାଇଁ ଆମେ ତରକାରୀକୁ ଢାଙ୍କି ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିକୁ ତରକାରୀକୁ ଢାଙ୍କିବା। 1 ମିନିଟ୍ ହେଇଗଲାଣି, ତରକାରୀରୁ ଆମେ କଭର୍ ଖୋଲି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ସର୍ଭ ପାଇଁ ବାଢ଼ି ନେବା।
ଆପଣ ବି ଥରେ ବିନା ପିଆଜ ରସୁଣରେ ବରା ତରକାରୀ ଏଇଭଳି ଭାବରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ।